ଗଞ୍ଜାମ ଜିଲ୍ଲା ଦାଦନପୁରରେ ଘଟିଥିବା ହିଂସା ଘଟଣାରେ 10 ଅଭିଯୁକ୍ତଙ୍କୁ ମୋଷ୍ଟ ୱାଣ୍ଟେଡ୍ ଘୋଷଣା କରିଛି ପୋଲିସ। ଫେରାର 16 ଜଣଙ୍କ ମଧ୍ୟରୁ ଫଟୋ ଥିବା 10 ଜଣଙ୍କୁ ମୋଷ୍ଟ ୱାଣ୍ଟେଡ୍ ଘୋଷଣା କରାଯାଇଛି। ପ୍ରତି ଅଭିଯୁକ୍ତଙ୍କ ପାଇଁ 10,000 ଟଙ୍କା ଲେଖାଏଁ ପୁରସ୍କାର ରାଶି ମଧ୍ୟ ଘୋଷଣା କରିଛି ପୋଲିସ। ଗତ 20 ତାରିଖରେ ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଦାଦନପୁର ଗାଁରେ ରାଜନୈତିକ ହିଂସା ଘଟି 4 ଜଣ ଆହତ ହୋଇଥିଲେ। ଏହି ଘଟଣାରେ 18 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିବା ବେଳେ 2 ଜଣ ଗିରଫ ହୋଇଛନ୍ତି। ଦୀର୍ଘ ଦିନ ଧରି ଅଭିଯୁକ୍ତମାନେ ଧରା ନ ପଡ଼ିବା ପରେ ଥାନା ପକ୍ଷରୁ ଅଭିଯୁକ୍ତଙ୍କ ନାମ ସହିତ ଫଟୋ ପୋଷ୍ଟରେ ଜରଡ଼ା ଥାନା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଲଗାଯାଇଛି। ଗଞ୍ଜାମ ଜିଲ୍ଲା ଦାଦନପୁରରେ ଘଟିଥିବା ହିଂସା ଘଟଣାରେ 10 ଅଭିଯୁକ୍ତଙ୍କୁ ମୋଷ୍ଟ ୱାଣ୍ଟେଡ୍ ଘୋଷଣା କରିଛି ପୋଲିସ। ଫେରାର 16 ଜଣଙ୍କ ମଧ୍ୟରୁ ଫଟୋ ଥିବା 10 ଜଣଙ୍କୁ ମୋଷ୍ଟ ୱାଣ୍ଟେଡ୍ ଘୋଷଣା କରାଯାଇଛି। ପ୍ରତି ଅଭିଯୁକ୍ତଙ୍କ ପାଇଁ 10,000 ଟଙ୍କା ଲେଖାଏଁ ପୁରସ୍କାର ରାଶି ମଧ୍ୟ ଘୋଷଣା କରିଛି ପୋଲିସ। ଗତ 20 ତାରିଖରେ ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଦାଦନପୁର ଗାଁରେ ରାଜନୈତିକ ହିଂସା ଘଟି 4 ଜଣ ଆହତ ହୋଇଥିଲେ। ଏହି ଘଟଣାରେ 18 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିବା ବେଳେ 2 ଜଣ ଗିରଫ ହୋଇଛନ୍ତି। ଦୀର୍ଘ ଦିନ ଧରି ଅଭିଯୁକ୍ତମାନେ ଧରା ନ ପଡ଼ିବା ପରେ ଥାନା ପକ୍ଷରୁ ଅଭିଯୁକ୍ତଙ୍କ ନାମ ସହିତ ଫଟୋ ପୋଷ୍ଟରେ ଜରଡ଼ା ଥାନା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଲଗାଯାଇଛି।